ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 82। ବିପତ୍ତି ମଧ୍ୟ ଭଗବାନଙ୍କର ଦୟା। ଯେତେବେଳେ ଜଣେ ବିପଦଗ୍ରସ୍ତ ହୋଇ ଅନ୍ୟମାନଙ୍କୁ ସହାୟତା ପାଇଁ ହାତ ପତାଏ ଏବଂ ଦୁଃଖୀ ନେତ୍ରରେ ଅନ୍ୟମାନଙ୍କୁ ବିକଳ ହୋଇ ଚାହେଁ, ସେତେବେଳେ ଆମର ଜ୍ଞାନ ଉଦୟ ହୁଏ ଯେ ଅନ୍ୟ ଦୁଃଖୀ ରଙ୍କିଙ୍କର ସେବା ସହାୟତା କରିବା ମଧ୍ୟ ଆମ ପାଇଁ ଏକ ବିଶେଷ କର୍ତ୍ତବ୍ୟ ଅଟେ। ଅନେକ ମୂର୍ଖ କହନ୍ତି ଯେ ଯେତେବେଳେ ବିପତ୍ତି ଈଶ୍ୱରୀୟ କୃପା ଅଟେ, ତେବେ ତାହାକୁ ଦୂର କରିବା ପାଇଁ କୌଣସି ଚେଷ୍ଟା କାହିଁକି କରାଯିବ? ଏହି ଉକ୍ତିଟି ନିମ୍ନଲିଖିତ ଉକ୍ତି ପରି ଲାଗେ, ଯେପରିକି କୌଣସି ବିଦ୍ୟାର୍ଥୀ ଯଦି କୁହେ ଯେ ଶିକ୍ଷକଙ୍କର ମାରିବା ଯେତେବେଳେ ପିଲାର ହିତ ପାଇଁ ଉଦ୍ଦିଷ୍ଟ, ସେତେବେଳେ ସେ ପ୍ରତିଦିନ ଖୁବ୍ ପିଟିବା ଉଚିତ, ଏହାଦ୍ୱାରା ତା'ର କଲ୍ୟାଣ ହେବ। ଏହିପରି ମୂର୍ଖ ଜାଣିପାରେ ନାହିଁ ଯେ ଶିକ୍ଷକ କେବଳ ଚାହାନ୍ତି ବିଦ୍ୟାର୍ଥୀ ଅଧିକ ସାବଧାନ ହୋଇ ଅଧିକ ପରିଶ୍ରମଶୀଳତାକୁ ଗ୍ରହଣ କରୁ। ଏହିପରି ସତ୍ ଉଦ୍ଦେଶ୍ୟ ପାଇଁ ସେ ମାରପିଟ ପରି କଠୋର କାର୍ଯ୍ୟକୁ ହାତକୁ ନିଅନ୍ତି। ଯେଉଁ ବିଦ୍ୟାର୍ଥୀ ଶିକ୍ଷକଙ୍କର ମାରିବାର ପ୍ରୟୋଜନକୁ ନ ବୁଝି ତାଙ୍କର ଇଚ୍ଛା ଏବଂ ପ୍ରେରଣାକୁ ନ ଜାଣିପାରି ଓଲଟା ବୁଝେ ଯେ ପିଟିବା ଦ୍ୱାରା କେବଳ ସେ ବିଦ୍ୱାନ ହୋଇପାରିବ, ତେଣୁ ପରିଶ୍ରମ କାହିଁକି କରିବ? ଏହିପରି ଗଜମୂର୍ଖ ଛାତ୍ରକୁ କେଉଁ ଭାଷାରେ କ'ଣ କୁହାଯିବ? ତା ପାଇଁ କୌଣସି ଭାଷା ନାହିଁ ବୋଲି ବୁଝିବାକୁ ହେବ। ସେହି ପ୍ରକାର ଯେଉଁ ବ୍ୟକ୍ତି ଦୁଃଖକୁ ଈଶ୍ୱରୀୟ କୃପା ଭାବି ତାହାର ପ୍ରତିକାର ବିଷୟରେ ପ୍ରଚେଷ୍ଟା କରେ ନାହିଁ, ସେ ପ୍ରଭୁଙ୍କର ସମସ୍ତ ଚେଷ୍ଟାକୁ ହିଁ ବ୍ୟର୍ଥ କରିଦିଏ। ଯେତେବେଳେ ଗାୟତ୍ରୀ ମାତା ସଦ୍ବୁଦ୍ଧି ରୂପରେ ସାଧକର ହୃଦୟ କମଳରେ ଅବସ୍ଥିତ ହୁଅନ୍ତି, ସେତେବେଳେ ଅଜ୍ଞାନଜନିତ ଅଧିକାଂଶ ଦୁଃଖ ଦରିଦ୍ରତା ମନୋଭୂମିରୁ ସ୍ୱୟଂ ପଳାୟନ କରେ ତଥା ଅନେକ ପ୍ରକାର ସୁଖ ସମ୍ପତ୍ତିର ଦ୍ୱାର ସ୍ୱୟଂ ହିଁ ଉନ୍ମୁକ୍ତ ହୋଇଯାଏ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।